ମସ୍କୋରୁ ଗୋଆ ଆସୁଥିଲା ବିମାନ, କିନ୍ତୁ ବୋମା ଥିବା ଧମକ ପରେ ଜାମନଗର ବିମାନ ବନ୍ଦରରେ କଲା ଜରୁରୀ ଅବତରଣ। ଘଣ୍ଟା ଘଣ୍ଟା ଯାଞ୍ଚ କରିବା ପରେ ମଧ୍ୟ ମିଳୁନି କିଛି। ମସ୍କୋରୁ ଗୋଆ ଆସୁଥିବା ଏକ ବିମାନରେ ବୋମା ଥିବା ଧମକ ମିଳିଥିଲା। ଏହାପରେ ସେହି ବିମାନଟିକୁ ଗତ ସୋମବାର ଗୁଜୁରାଟର ଜାମନଗର ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ପ୍ରାୟ 236 ଯାତ୍ରୀଙ୍କୁ ନେଇ ଆସୁଥିବା ଏହି ବିମାନରେ ସନ୍ଦିଗ୍ଧ ପଦାର୍ଥ ଥିବାରୁ ଏହାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଏହାପରେ ପୋଲିସ, ଆମ୍ବୁଲାନ୍ସ ଓ ବମ୍ ସ୍କ୍ୱାଡ୍ ବିମାନ ବନ୍ଦରରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବିମାନରୁ ଓହ୍ଲାଇ ଦିଆଯିବା ସହ ସେମାନଙ୍କୁ ଏୟାରପୋର୍ଟର ମୁଖ୍ୟ ବିଲ୍ଡିଂରେ ରଖାଯାଇଛି। ଘଟଣାର ଯାଞ୍ଚ ପାଇଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଟିମ୍ ଲାଗିଥିବା ବେଳେ ଦିଲ୍ଲୀରୁ ଆଉ ଏକ ଟିମ୍ ଜାମନଗର ଆସୁଛନ୍ତି। ଏନ୍ଏସ୍ଜି ପକ୍ଷରୁ ସମ୍ପୂର୍ଣ୍ଣ କ୍ଲିୟରାନ୍ସ ମିଳିବା ପରେ ଯାଇ ବିମାନଟିକୁ ଗୋଆ ପଠାଇ ଦିଆଯିବ। ଏପର୍ଯ୍ୟନ୍ତ ବିମାନରୁ କୌଣସି ସନ୍ଦିଗ୍ଧ ବସ୍ତୁ ମିଳିନଥିବା ସୂଚନା ରହିଛି। ବିମାନରେ ବୋମା ଧମକ ମିଳିବା କଥା ଭାରତୀୟ ଅଧିକାରୀ ସୂଚନା ଦେବା ପରେ ଦିଲ୍ଲୀରେ ଥିବା ରୁଷୀୟ ଦୂତାବାସର ଅଧିକାରୀ ବିମାନଟିର ଜରୁରୀକାଳୀନ ଅବତରଣ ନିଷ୍ପତ୍ତି ନେଇଥିଲେ। ଶେଷରେ ବିମାନଟିକୁ ଜାମନଗରରେ ଥିବା ବାୟୁସେନା ବିମାନ ଘାଟିରେ ଅବତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।